କାଲି ପରାଗ ଲାଗିଥିଲା, ସେଥିପାଇଁ ମୁଁ ଠାକୁରଙ୍କର ଆଜି ଲୁଗା ସବୁ କାଢ଼ି ଦେଇଛି। ସେଗୁଡ଼ିକ ସବୁ ଧୁଆ ହେବ। ତାପରେ ମୁଁ ପୂଜାପୂଜି ସାରିଦେଲି ସବୁ ଠାକୁରଙ୍କୁ, ତାଙ୍କ ଥାକ ଫାକ ସବୁ ଝଡ଼ାଝଡ଼ି କରି ଭଲରେ ଠାକୁର ପୂଜା କରିଦେଲି। ଏଠି ଦେଖିପାରୁଥିବେ, ତାଙ୍କ ଲୁଗା ସବୁ ଧୋଇଦେଲି। ଚାହା ହେଇଗଲା। ଚାହା ହେଇଗଲାଣି। ଏଠି ଭାତ ଅଧା ଅଧି ହେଇ ଆସିଲାଣି। ଭାତ ଅଧା ଅଧି ହେଇ ଆସିଲା। ତାପରେ କ'ଣ କରିବା ଦେଖିବା। ଅନା, ସେ କେମିତି ନାଚୁଛି, ସେ କେମିତି ନାଚୁଛି। ଅନା, ଟିକେ ଘଷି ଦେଲନି ତେଲ। ହଲେଇ ହଲେଇ ଆଣୁଛି। ଆ ଥାଉ। ଖରା ହଉଛି, ପଳେଇବା। ବାह, ବଢ଼ିଆ ହେଇଛି ଆଉ ବଢ଼ିଆ କରିଛି। ହଉ କର। ଏଠି ଭଜା କରିଦେଲି, ଝୁଡ଼ୁଙ୍ଗ ଆଳୁ ପୋଟଳ, ଆଉ ଏଠି କଖାରୁ ଡଙ୍କ ରାଇ ବସେଇଛି। ତାପରେ ଟିକେ ମସଲା ଦେଇଦେବା। କଖାରୁ ଡଙ୍କ ରାଇ ହେଲା, ମାନେ ଓଡ଼ିଆଙ୍କର ହେଲା ପଖାଳ ପ୍ରଧାନ। ମୁଣ୍ଡ ଖରାପ ହେଇଗଲାଣି, ଆଗ ଭାତ ଟିକେ ଟିକେ ନ ଖାଇଲେ। ଚାଲ, ଲେମ୍ବୁ ଟିକେ ଚୁପୁଡ଼। ହଁ, ଏଠି ଭଜା ହେଇଛି ଝୁଡ଼ୁଙ୍ଗ ଆଳୁ ପୋଟଳ, ଏଠି କଖାରୁ ଡଙ୍କ ରାଇ। ଏଇଟା ଧନ, ତୁ ଆଗରୁ ପଢୁଥିଲୁ ନା ମତେ ଏଇନେ ଦେଖିକି ବସିଗଲୁ? ମୁଁ ଯେମିତି ଆସିଲି ମତେ ଦେଖିକି ବସିଗଲୁ ନା କଣ? ନା ଆଗରୁ ପଢୁଥିଲୁ? ପଢୁଥିଲୁ ଆଗରୁ ନା ମତେ ଦେଖିକି ବସିଗଲୁ? ଆଁ, ସତ କହୁଛୁ ତ? ହଉ। କାଲି ପରାଗ ଲାଗିଥିଲା ନା, ଆଉ ଠାକୁରଙ୍କର ଲୁଗା ଫୁଗା ବି ଆଜି ସବୁ ଚେଞ୍ଜ ହେବାର ଥିଲା। ତାକୁ ସବୁ କଢ଼ାକଢ଼ି କରିକି ତାକୁ ସବୁ ସଫାସଫି କରିବି ବୋଲିକି ମାନେ ଭିଜେଇ ଦେଇଛି। ଆଉ ମୁଁ ଏଠି ଆସିକି ଠାକୁରଙ୍କୁ ଭଲ ଭାବରେ ପୋଛାପୋଛି କରିଦେଲି। ପୋଛାପୋଛି କରିକି ଗାଧେଇକି ଫୁଲ ଆଣିକି ଏଠି ଠାକୁରଙ୍କୁ ପୂଜା କରିଦେଲି। ଆଉ ଆଜି ତ ସବୁତକ କାମ ଥିଲା ପୁରା, ଆଜି ବହୁତ କାମ ଥିଲା। ଘର ପୋଛାପୋଛି ସବୁ ଧୁଆ ଧୁଇ ଆଉ କରିସାରିଲା ପରେ ମୁଁ ଯାଇକି ତାପରେ ଯାହା କାମ କରିବି, ରୋଷେଇ କରିବି କି କ'ଣ କରିବି, ତାପରେ ମୁଁ ଦେଖେଇବି। ମୁଁ ଆଗ ଠାକୁର ପୂଜାଟା ସାରିଦେ। ସରିଗଲା ଏଠି ସବୁ ଠାକୁର ପୂଜା ସରିଗଲା। ଏବେ ମୁଁ ଯାଉଛି ରୋଷେଇ ପାଇଁ କରିବି। କାଲି ମାନେ ଖାଇବା ପିଇବା ଠିକ୍ ନଥିଲା, ପୁରା ଜଳଖିଆ କିଛି ଠିକ୍ସେ ଖାଇନଥିଲୁ। ଯାଉଛି ଆଗ ରୋଷେଇ ବ୍ୟବସ୍ଥା କରିବି, ତାପରେ ଯାଇକି ଯାହା କରୁଛି ଦେଖେଇବି। ଚାଲନ୍ତୁ। ଗାଧୁଆ ହେଉଛି। ପରାଗ ଲାଗିଲାନି ଯେ ଆମର ଖାଲି ଧୁଆ ଧୁଇ ହେଇକି ମୁଣ୍ଡ ଖରାପ ହେଇଗଲାଣି। ଏଇଠି ସବୁ ଧୁଆ ହେଇକି ଥୁଆ ହେଇଛି, ପଟି ହେରିକା ସପ। ଗାଧେଇବାକୁ ବାପ ପୁଅ ଗଲେ, ଗାଧେଇ ସାରିଲେ ଯାଇକି ଯାହା କରିବି। ଅନା, ସେ କେମିତି ନାଚୁଛି, ସେ କେମିତି ନାଚୁଛି। ଅନା, ଟିକେ ଘଷି ଦେଲନି ତେଲ ଲଗେଇଥିଲ? ବେଶୀ ଗାଧାନା ସକାଳୁ, ଏତେ ଗାଧାନା। ତା ମୁଣ୍ଡ ଧୁଅନି, ମୁଣ୍ଡରେ ଖାଲି ପାଣି ହାତ ମାରିଦିଅ। ହଉ, ତା ଗାଧେଇକି ନେଇ ଆସ। ଘଷି ଦିଅ ଟିକେ, ଭଲକି ଘଷି ଦିଅ। ଏଠି ମୁଁ ଆସିଲି ତାପରେ ଚାହା ବସେଇବାକୁ, ମାନେ ଚାହା ବସେଇକି ଏପଟେ ଭାତ ବି ବସେଇ ଦେଇଛି। ଭାତ ବସେଇ ଦେଇଥିଲି ଆଗରୁ। ସେପଟେ ବାପ ପୁଅ ଗାଧଉଛନ୍ତି, ଦେଖେଇଲି। ମୁଁ ବି ତାଙ୍କୁ କହିଲି ଟିକେ ଶୀଘ୍ର ଉଠିକି ଗାଧେଇ ପଡ଼, ଗାଧେଇଲେ ଯାଇକି ଯାହା ଖାଇବ କି ଚାହା ଫାହା ପିଇବ। ଏଠି ଭାତ ଅଧା ଅଧି ହେଇଗଲାଣି, ଆଉ ଭାତଟା ରାନ୍ଧିକି ଆଜି ପଖାଳିବି। ପଖାଳିଲା ପରେ ଯାଇ ଯାହା କରିବି। ଚାହାଟା ବି ହେଇଗଲାଣି। ଯାଉ ଆଗ ଚାହାଟା ପିଇଦେଉ, ଚାହା ବିସ୍କୁଟ ଫିସ୍କୁଟ ଟିକେ ଖାଇଦେବୁ। ଖାଇଦେଲା ପରେ ତାପରେ ଟିକେ ଆଉ ଟିକେ ଡେରି କରିକି ଟିକେ ପଖାଳ ଖାଇବୁ, କାରଣ କାଲି ଭାତ ଖିଆ ହେଇନଥିଲା। ଆଉ ସେଥିପାଇଁକା ମୁଁ ଏଠି ଚାହାଟା ବସେଇ ଦେଇଛି। ଚାହା ହେଇଗଲା ପରେ ପୁଅକୁ ବି କହିଲି ତୁ ଟିକେ ଗାଧେଇ ପଡ଼। ସେ ବି କାଲି ଦିନ ସାରା ଭାତ ଖାଇନି। 2-3 ଥର ଭାତ ଖାଇବା କଥା, ସେ ଟୋଟାଲ୍ ଭାତ ଖାଇନି। ଆଉ ସରିଗଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଏବେ ସବୁ କାମ ସରିଗଲାଣି ମୋର, ମାନେ ପୂଜା। ଆଉ କାଲି ପରାଗ ଲାଗିଥିଲା, ସେଥିପାଇଁକା ମାନେ ଆଜି ଘର ସକାଳୁ ପୋଛା ପୋଛି ସବୁ ଧୁଆ ଧୋଇ ହେଇକି ସବୁ କାମ ସାରିଲା ପରେ ଗାଧେଇକି ତାପରେ ଗାଧେଇ ସାରିକି ଫୁଲ ଆଣିକି ପୂଜା କରିବାକୁ ପଡ଼ିବ। ଅଗାଧୁଆ ଫୁଲ ଆସିବନି, ଆଉ ଫୁଲ ଆଣିକି ପୂଜା କରିବାକୁ ପଡ଼ିବ। ତ ମୁଁ ଫୁଲ ଆଣିକି ଗାଧେଇ ସାରିକି ଆଣିକି ପୂଜା କଲି। ପୂଜା ସାରିକି ଠାକୁରଙ୍କ ଲୁଗା ଫୁଗା ସବୁ କଢ଼ା ହେଲା, କାଲି ପରାଗ ଲାଗିଥିଲା, ଆଉ ତାକୁ ସବୁ ଧୁଆଧୁଇ କଲି। ସକାଳୁ ବହୁତ କାମ ଆଜି। ତାକୁ ସବୁ ଧୁଆଧୁଇ କରିକି ଏଇଠି ଶୁଖେଇଛି ଠାକୁରଙ୍କ ଲୁଗା। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଦେଖାଯାଉନି। ଠାକୁରଙ୍କର ଲୁଗା ସବୁ ଏଇଠି ଶୁଖେଇ ଦେଇଛି। ଆଉ ତାପରେ ରୋଷେଇ ବସେଇଛି, ଚାହା ବସେଇଛି, ଆଉ ଚାହା ଏବେ ପିଇଦେବୁ। ପିଇଦେଲା ପରେ ମୁଁ ଭାତ ବସେଇଛି, ଭାତ ଅଧା ହେଇଗଲାଣି। ଭାତ ରାନ୍ଧିକି, କାଲି ଭାତ ଖିଆ ହେଇନଥିଲା, ଭାତ ରାନ୍ଧିକି ପଖାଳି ଦେବି। ତାପରେ ଭଜା ଫଜା ଭାଜିକି ଆଗ ପଖାଳ ଖିଆ ହେଇଯିବ। ଖିଆ ହେଇସାରିଲା ପରେ ଯାଇକି ଯାହା କରୁଛି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବହୁତ ଗପିଦେଲି, ଆଉ ବେଶୀ ଗପିବିନି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମଝିରୁ ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବେଶୀ ଆଉ ଗପୁନି, ଚାଲନ୍ତୁ। ଧନ ସରିଲା? ଆଁ, ସେତିକି ଥାଉ, ଖରା ହଉଛି, ପଳେଇଆ। ଆ ବାବା, ସେ ଫୁଲ ଆଣୁଛି ସେଠୁ, ଗଙ୍ଗଶିଉଳି ଫୁଲ ପଡ଼ିଛି, ସେ ଫୁଲ ଗୋଟେଇକି ଆଣୁଛି। ଗଛକୁ ହଲେଇ ହଲେଇ ଆଣୁଛି। ଆ ଥାଉ। ଖରା ହଉଛି, ପଳେଇଆ। ଆସିଲୁ? ଗାଈ ମାରିବ, ଗାଈ ମାରିବ। ମୋ ଧନ ଏଠି ମାଳ କରୁଛି, ଫୁଲ ମାଳ। ଟେକିଲୁ ଟିକେ, କେତେ ହେଇଛି ଦେଖିବା ମାଳଟା ଟେକିଲୁ। ବାह, ବଢ଼ିଆ ହେଇଛି ଆଉ ବଢ଼ିଆ କରିଛି। ହଉ କର, ହେଇଗଲା। ବାह, ବଢ଼ିଆ ମାଳ ଗୁନ୍ଥି ଦେଲା। ଆଉ ଉପରକୁ ଟିକେ ଟେକିଲୁ, ବଢ଼ିଆ ହେଇଛି। ଆଉ ଟେକେ ଟିକେ ଉପରକୁ। ହଁ, ବଢ଼ିଆ ମାଳ ହେଇଛି। ହଉ, ରଖିଦେ। ଏଠି ଭଜା କରିଦେଲି, ଝୁଡ଼ୁଙ୍ଗ ଆଳୁ ପୋଟଳ, ଆଉ ଏଠି କଖାରୁ ଡଙ୍କ ରାଇ ବସେଇଛି। ତାପରେ ଟିକେ ମସଲା ଦେଇଦେବା। କଖାରୁ ଡଙ୍କ ରାଇ, ପଖାଳ ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ବାଦାମ ଟିକେ ଚୁରା ହବ। ଆଗ ଟିକେ ପଖାଳ ଖିଆ ହବ। ଚାଲ, ପଖାଳ ରେଡ଼ି ହେଇଗଲା। କାଲି ଭାତ ଖିଆ ହେଇନଥିଲା, ମାନେ ଓଡ଼ିଆଙ୍କର ହେଲା ପଖାଳ ପ୍ରଧାନ। ମୁଣ୍ଡ ଖରାପ ହେଇଗଲାଣି, ଆଗ ଭାତ ଟିକେ ଟିକେ ନ ଖାଇଲେ। ଚାଲ, ଲେମ୍ବୁ ଟିକେ ଚୁପୁଡ଼। ହଁ, ଏଠି ଭଜା ହେଇଛି ଝୁଡ଼ୁଙ୍ଗ ଆଳୁ ପୋଟଳ, ଏଠି କଖାରୁ ଡଙ୍କ ରାଇ, ଏଇଟା ହେଲା ବାଦାମ ଚୁରା, ବାଦାମ ଚୁରା ହେଇଛି। ହଉ ଚାଲ, ଷ୍ଟାର୍ଟ କର।
ମୋର ଟିକେ ପକା।
ଆମେ ଖାଇଲୁ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଖାଇକି ଟିକେ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପଖାଳ ଖାଉଛୁ।
ଚାଲ, ଖାଇବା ଆରମ୍ଭ କର। ମାନେ କାଲି ମୋ ପୁଅ 2-3 ଥର ଭାତ ଖାଇବା କଥା ଦିନରେ, ସେ ପୁରା ହାଲିଆ ହେଇଯାଇଛି କାଲି ଭାତ ନ ଖାଇକି। ଯାହା ହଉଛି, ମୁଁ କହିଲି ହଉ ଚାଲ, ଭାତ ନ ଖାଇଲେ ତା ମୁଣ୍ଡ ଖରାପ। ସେ ଜଳଖିଆ ଜମା ବି ଭଲ ପାଏନି, ତାକୁ ମୁଁ ବାଧ୍ୟ କରିକି ଖାଲି ଜୋର ଜବରଦସ୍ତ ଜଳଖିଆ ଖୁଆଉଛି। ସେ ଜମା ନୁହେଁ, କେମିତି ଖାଉଛି ଖୁସିରେ ଅନା। ପଖାଳ, ତାର ବାଦାମ ଚୁରା, ଭଜା ଆଉ କଖାରୁ ଡଙ୍କ ରାଇ। ଭଲ ଲାଗୁଛି। ମୁଁ ତରତର ହେଇକି କରିଛି। ଓଡ଼ିଆ ତ ପଖାଳ ନ ଖାଇଲେ ରହିପାରିବିନି। ଖାଇସାରିଲା ପରେ କଥା ହେବି, ତଣ୍ଟି ବସିଯାଉଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଛାଡ଼ି ଦେନା ଛାଡ଼ି କେଡ଼େ।
ଧନ, ତୁ ଆଗରୁ ପଢୁଥିଲୁ ନା ମତେ ଏଇନେ ଦେଖିକି ବସିଗଲୁ? ମୁଁ ଯେମିତି ଆସିଲି ମତେ ଦେଖିକି ବସିଗଲୁ ନା କଣ? ନା ଆଗରୁ ପଢୁଥିଲୁ?
କୋଉଟା?
ପଢୁଥିଲୁ ଆଗରୁ ନା ମତେ ଦେଖିକି ବସିଗଲୁ? ଆଁ?
ଆଗରୁ ପଢୁଥିଲି।
ସତ କହୁଛୁ ତ?
ସତ।
ହଉ, ପଢ। ଆଜି ସ୍କୁଲ ଗଲାନି, ତାର କ'ଣ ମୁଣ୍ଡ ବିନ୍ଧା ହେଉଛି, କହିଲା ମୁଁ ସ୍କୁଲ ଯାଇପାରିବିନି, ଘରେ ବସିକି ପଢୁଛି। ମୋର ଆହୁରି କେତେ କାମ ଅଛି, ମୁଁ କାମ ସାରେ, ତାପରେ ଦେ ଦେ, ତୁ ପଢ ଧନ, ମୁଁ ତାକୁ ପଚାରିବି, ତୁ ପଢ।
ପଚାରୁନୁ, ମୋର ହେଇଗଲାଣି।
ହଁ, ତୁ ପଢି ସାର, ପଢି ସାରିଲେ ଇଏ କରିବି ନା। ସିଏ କ'ଣ ହଉଛି?
ଏଇ।
ପଢୁନୁ?
ମୋର ହେଇଗଲାଣି।
ନାଇଁ, ଯେମିତି ପଢନ୍ତି ସେମିତି ପଢ। କାମ ସବୁ ସରିଗଲା। ସବୁ କାମ ସଫାସଫି ହେଇକି ଥିଲା, ତାକୁ ଶୁଖେଇ ନଥିଲି, ଆହୁରି ବି ସଫା ହେବାର ଥିଲା। ମାନେ ଗ୍ରହଣ ଲାଗିଲେ କି ପରାଗ ଲାଗିଲେ ସେ ଗୋଟେ ମାନେ ଏତେ ବଡ଼ ପୋଛା ପୋଛି ଧୁଆ ଧୁଇ ପୁରା ଏକାଥରେ କୁହନି ଆଉ। ସବୁ ସରିଗଲା। ଆଉ ରୋଷେଇ ତ ଦେଖେଇଦେଲି, ପଖାଳ ଖାଇବା ପାଇଁ କ'ଣ କରିଥିଲି, ଆଉ ପଖାଳ ବି ଖାଇଦେଲୁ। ସବୁ କାମ ସରିଗଲା। ଏବେ ହେଇଗଲାଣି ଆସିକି 12:45 ହେଇଗଲାଣି, ମାନେ 1 ବାଜିବ। ଆଉ ପୁଅ ପାଠ ପଢ଼ୁଛି। ସବୁ ସରିଗଲା ପରେ ମୁଁ ପୁଅ ଆଜି ଫୁଲ ନିଜେ ଯାଇକି ତଳୁ ତୋଳିକି ଆଣିଛି, ଆଣିକି ମାଳ ଗୁନ୍ଥିଛି, ସେଇଟା ଦେଖେଇଛି। ଦେଖିବେ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ସେ ନିଜେ ମାଳ ଗୁନ୍ଥିଛି। ଆଉ ସବୁ ସରିଗଲା, ଆଉ କ'ଣ କହିବି? ଆଉ କିଛି ନାହିଁ। ଆଉ ମୁଁ ଏବେ ଟିକେ, ମୋତେ ନିଦ ଆସିଲାଣି, ମୁଁ ଏବେ ଶୋଇବି। ଆଉ ତାପରେ ଉଠିଲା ପରେ ଯାହା ହେବ। ଆଉ ମୁଁ ତ ପୁରା ମାନେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୁଁ ଦେଖାଉଛି, ଇଭିନିଂ ତ ଦେଖୁନି। ମୁଣ୍ଡଟା ଧୋଇଥିଲି, ମୁଣ୍ଡଟା ଭଲରେ ଶୁଖିନି, ଓଦା ଅଛି। ମୁଣ୍ଡ ଫୁଣ୍ଡ ଧୋଇକି ଆଜି ମୁଁ ପୂଜାପୂଜି କରିଥିଲି, କାରଣ କାଲି ପରାଗ ଲାଗିଥିଲା, କାଲି ତ ଆଉ କିଛି ହେଇନଥିଲା ଗାଧୁଆ ପାଧୁଆ। ସବୁ ସରିଗଲା, କାମ ଶେଷ, ସବୁ କାମ ଖତମ। ଏବେ ଯିବା। ଆଉ ପୁଅ ସେଠି ପାଠ ପଢ଼ୁଛି, ତାକୁ ଟିକେ ବସିକି ଦେଖିବି। ସେ ପଳେଇ ଆସିଲା। ହଉ ଯା ବାବା, ଟିକେ ପାଠ ପଢ଼ିଦେ ମୋ ଧନ ପା, ସେମିତି ହଉନା ଯା। ସେ ଭାବୁଛି ପରୀକ୍ଷା ସରିଗଲା, ଆଉ ନାହିଁ, ସରିଯିବ। ର, ସେମିତି ହଉନା, ଯା ଯା ଯା, ତୁ ପଢ଼ିଦେ ଯା, ସେମିତି ହଉନା ଯା, କାଟୁଛି ବେଗ। ଓହୋ, ଉଠୁ। ତାପରେ ମୁଁ ଏବେ ଯାଉଛି, ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି, ବେଶୀ ଲମ୍ବା କରିବିନି, ଆଉ ବେଶୀ ଲମ୍ବା ହେଇଗଲେ ମୋତେ ଅସୁବିଧା। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଇକି ଆପଣମାନଙ୍କ ସହିତ ମାନେ ଛାଡ଼ିବି ଆପଣମାନଙ୍କ ପାଖକୁ, ଏଡ଼ିଟିଂ କରିବି, ଅପଲୋଡ଼ କରିବି। ଆଉ ଆପଣମାନେ ଯେହେତୁ କରୁଛନ୍ତି, ଜାଣୁଥିବେ, ଯେଉଁମାନେ ବ୍ଲଗ୍ ଖୋଲି ମାନେ ଚ୍ୟାନେଲ୍ ଖୋଲିଥିବେ, କାରଣ ଏଡ଼ିଟିଂ କରିବା କେତେ କଷ୍ଟ ହେଉଛି। ଆଉ ସେଥିପାଇଁକା ମୁଁ ଏଇଠି ରଖିଦେବି, ଏଇଠି ରହିଯାଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଇଠି ରହିଯାଉଛି। Bye bye, love you all, tata.
Bye bye, ନମସ୍କାର, ଜୟ ଜଗନ୍ନାଥ।